ବର୍ତ୍ତମାନ ଆମେ ଯାଉଛୁ କଟକ ଜିଲ୍ଲାର ଚୌଦ୍ୱାର ନିକଟବର୍ତ୍ତୀ। ବର୍ତ୍ତମାନ ସେଠି ଗୋଟେ ଅଛି ବାଣୀପଦା ଗ୍ରାମ। ସେ ବାଣୀପଦା ଗ୍ରାମ ପାଖରେ ଗୋଟେ ଭୂତ କୋଠି ଅଛି। ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ସେ ଜାଗାକୁ ଦେଖିବାକୁ। ବର୍ତ୍ତମାନ ଦେଖନ୍ତୁ। ଦେଖିଆ ଦେଖିଆ ଦେଖିଆ, ଧନୁ ଅନାଲୁ ଭାଇ, ହାଡ଼ୁ ଅନାଲୁ ଦେଖିଆ। ବର୍ତ୍ତମାନ ଦେଖନ୍ତୁ, ଦେବତା ମହାଦେବ ବର୍ତ୍ତମାନ ବାଲୁଙ୍କେଶ୍ୱର ମନ୍ଦିର ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି ଦେବତା ମହାଦେବଙ୍କର ମନ୍ଦିର।
ଦର୍ଶକ ବନ୍ଧୁ, ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଏ ବରଗଛଟି ଆପଣ ଦେଖିପାରୁଥିବେ, ମାଟି ତଳୁ ଲାଗିଛି ଛାତ ଉପର ପର୍ଯ୍ୟନ୍ତ। ଏ ବହୁତ ପୁରାତନ ଘର। ଛାତ ବି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଭଳି ଭାବରେ ଗଛ ହେଇଛି। ଏ ଦୀର୍ଘ ବହୁତ ଦିନ ପୁରୁଣା ଘର। ଇଏ ଗୋଟେ ଭୂତ କୋଠି ଭଳି ଲାଗୁଛି, ଭୂତ ମଧ୍ୟ ଏଠାରେ ରହୁଥିବେ। ଦେଖନ୍ତୁ, ଆମ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି। ଆପଣ ଚାରିପଟ ବର୍ତ୍ତମାନ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଗଛର ଦୃଶ୍ୟଟାକୁ ଭଲ ଭାବରେ ଦେଖନ୍ତୁ। ଏ ବହୁତ ଦିନର ପୁରାତନ ବଟବୃକ୍ଷ। ଦେଖନ୍ତୁ କେଉଁଭଳି ଭାବରେ ଏ ଘର ସବୁ ନିର୍ମାଣ ହୋଇଛି। ରଜା ଉଆସ ଭଳି ଯେଭଳି ଭାବରେ ପୁରାତନ ଘର ଥାଏ, ସେଭଳି ଭାବରେ ନିର୍ମାଣ ହୋଇଛି।
ଆମ ଟିମ୍ ବର୍ତ୍ତମାନ ଦେଖିକି ଆସିଲେ। ହଁ, ବର୍ତ୍ତମାନ ସେ ଜାଗାଟି ବର୍ତ୍ତମାନ ପୁରା ଦୀର୍ଘ 200 ବର୍ଷ ଘର ସିଏ, ବର୍ତ୍ତମାନ 300 ବର୍ଷ ବର୍ତ୍ତମାନ ଘର ଅଛି।
ଆପଣମାନେ ଦେଖିପାରୁଥିବେ।